Welcome friends, ଜଣେ ସବସ୍କ୍ରାଇବର ଜାଣିବାକୁ ଇଚ୍ଛା କରିଛନ୍ତି କି ଗୋଟେ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଓ ଗୋଟେ ଡିଜେଲ ଲୋକୋମୋଟିଭ୍ର ହଙ୍କିଂ ବା ହ୍ୱିସିଲ୍ ସାଉଣ୍ଡ ବା ହର୍ଣ୍ଣର ସାଉଣ୍ଡ କାହିଁକି ଅଲଗା ଅଲଗା ଥାଏ। ଆଜି ଆମେ ଏହି ପ୍ରଶ୍ନର ଉତ୍ତର ଜାଣିବା। ଜାଣିବା ପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଏକ ଡିଜେଲ ଲୋକୋମୋଟିଭ୍ ଏବଂ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ର ହ୍ୱିସିଲ୍ ସାଉଣ୍ଡ ମଧ୍ୟରେ ପାର୍ଥକ୍ୟ ରହିଛି। ଉଭୟ ଲୋକୋମୋଟିଭ୍ରେ ବ୍ୟବହୃତ ହେଉଥିବା ସମସ୍ତ ହର୍ଣ୍ଣ ହେଉଛି ଏୟାର ହର୍ଣ୍ଣ। କମ୍ପ୍ରେସ୍ଡ ଏୟାର ମାଧ୍ୟମରେ ଏହି ଏୟାର ହର୍ଣ୍ଣ କାର୍ଯ୍ୟ କରେ। ଚାଲନ୍ତୁ ବୁଝିବାକୁ ଚେଷ୍ଟା କରିବା ଏହି ଏୟାର ହର୍ଣ୍ଣ ଗୁଡ଼ିକ କିପରି କାମ କରେ। ଏଠାରେ ଏୟାର ହର୍ଣ୍ଣ ଭଳିଆ ଏକ ସିମିଲାର ଡାଇଗ୍ରାମ ଅଛି। ଏହି ଚିତ୍ରର ଉପର ଅଂଶଟି ଅପରେଟିଭ ନଥିବା ଏୟାର ହର୍ଣ୍ଣକୁ ଦେଖାଯାଇଛି ଏବଂ ନିମ୍ନ ଭାଗଟି ଏକ ଅପରେଟିଭ ଏୟାର ହର୍ଣ୍ଣକୁ ଦେଖାଯାଇଛି। ଗୋଟିଏ ଏୟାର ହର୍ଣ୍ଣରେ ଗୋଟିଏ ଛୋଟ ଏୟାର ଚେମ୍ବର ରହେ, ଯାହା ବାହାରେ ଗୋଟେ ମେଟାଲ ରିଡ୍ ବା ଡାୟାଫ୍ରାଗମ୍ ରହିଥାଏ। ବାହାରେ ତୁରି ଭଳିଆ ପ୍ଲାଷ୍ଟିକ ବା ମେଟାଲର ତୁରି ଲାଗିଥାଏ। ଏବେ ଏହା କେମିତି କାମ କରେ ତା ବିଷୟରେ ଜାଣିବା। କାମ କରିବା ସମୟରେ କମ୍ପ୍ରେସ୍ଡ ଏୟାର ଏକ ଇନଲେଟ୍ ଲାଇନରୁ ଗୋଟେ ନେରୋ ପ୍ୟାସେଜ ଦ୍ୱାରା ପାସ୍ ହେଇକି ରିଡ୍ କିମ୍ବା ଡାଇଫ୍ରାଗମକୁ ଖୋଲିଦିଏ। ଏହା ଡାଇଫ୍ରାଗମରେ କମ୍ପନ ବା ଭାଇବ୍ରେସନ୍ ସୃଷ୍ଟି କରେ, ଯାହା ସାଉଣ୍ଡ ୱେଭ୍ ସୃଷ୍ଟି କରେ। ଯେଉଁ ବାହାରେ ତୁରି ଲାଗିଥାଏ, ତାହା ଟ୍ରାନ୍ସଫର୍ମର ହିସାବରେ କାମ କରେ, ଯାହା ଡାଇଫ୍ରାଗମରେ ସୃଷ୍ଟି ହେଇଥିବା ସାଉଣ୍ଡ ଏନର୍ଜିକୁ ବାହାର ଏୟାର ପର୍ଯ୍ୟନ୍ତ ଟ୍ରାନ୍ସଫର କରେ, ଯାହାଦ୍ୱାରା ସାଉଣ୍ଡ ଅଧିକ ଜୋରରେ ଶୁଭାଏ। ଯେତେ ଅଧିକା ଡାଇଫ୍ରାଗମରେ ଭାଇବ୍ରେସନ୍ ହେବ, ସେତେ ଅଧିକା ସାଉଣ୍ଡ ଉତ୍ପନ୍ନ ହେବ। ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ର ହର୍ଣ୍ଣ ମୁଖ୍ୟତଃ ଏହି ପ୍ରିନ୍ସିପୁଲ ବା ନୀତି ଉପରେ କାର୍ଯ୍ୟ କରେ। ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଓ ଡିଜେଲ ଲୋକୋମୋଟିଭ୍ର ହର୍ଣ୍ଣର କାର୍ଯ୍ୟରେ ପାର୍ଥକ୍ୟ ରହିଛି। ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ରେ ଯେତେବେଳେ ଲୋକୋ ପାଇଲଟ ହର୍ଣ୍ଣ ଅପରେଟିଂ ଲିଭରକୁ ଠେଲିଦିଏ, ଏହା ମେନ୍ ରିଜର୍ଭିୟର 10 kg per centimetre ସ୍କୋୟାରରୁ ଏକ ନେରୋ ପାଇପଲାଇନ୍ ଦେଇ ହର୍ଣ୍ଣର ଡାଇଫ୍ରାଗମକୁ ଏୟାର ପ୍ରେସର ବାହାରିଥାଏ, ଯାହା ଡାଇଫ୍ରାଗମର ଭାଇବ୍ରେସନ୍ ସହିତ ସାଉଣ୍ଡ ସୃଷ୍ଟି କରେ। ଡିଜେଲ ଲୋକୋମୋଟିଭ୍ରେ ଡାଇଫ୍ରାଗମ ନିକଟରେ ମେନ୍ ରିଜର୍ଭିୟର ଏୟାର ପ୍ରେସର ଜମା ହେଇ ରହିଥାଏ, ଯାହା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଭଲ୍ଭ ଦ୍ୱାରା ଧରିକି ରଖାଯାଇଥାଏ। ଯେତେବେଳେ ଲୋକୋ ପାଇଲଟ କ୍ୟାବ୍ରୁ ହର୍ଣ୍ଣର ସୁଇଚକୁ ଦବାଇଥାନ୍ତି, ଏହା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଭଲ୍ଭ ଚଲାଇଥାଏ ଏବଂ ହଠାତ୍ ଭଲ୍ଭ ଖୋଲିଥାଏ। ଏହା ହଠାତ୍ ଏବଂ ସିଧାସଳଖ ଏୟାର ପ୍ରେସରକୁ ଅନୁମତି ଦିଏ, ଯାହା ଅଧିକ ଭାଇବ୍ରେସନ୍ ସୃଷ୍ଟି କରେ ଏବଂ ଏକ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଅପେକ୍ଷା ଅଧିକା ସାଉଣ୍ଡ ସୃଷ୍ଟି କରେ। ସେଇଥିପାଇଁ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ଓ ଡିଜେଲ ଲୋକୋମୋଟିଭ୍ର ହର୍ଣ୍ଣର ସାଉଣ୍ଡ ଅଲଗା ଅଲଗା ଥାଏ। ଏହିଭଳିଆ ଆପଣମାନେ ଏହି ଛୋଟ ଜିନିଷକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜରୁର କହିବେ ଓ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।